ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ରେଡ଼ି ହେଇଯାଇଛି ପୁରା। ଆଉ ପୁଅର ସ୍କୁଲ ଆଜି ଯେହେତୁ ଯିବାର ଅଛି, ସେଇଥିଲାଗି ଜଲ୍ଦି ଜଲ୍ଦି କିଛି ଖାଇବାକୁ କରିବି। ଆଉ ମୁଁ ଏଠି ଗୁଣ୍ଡ ଖାଇ ଦେଇକି ଯିବି। ଆଉ ପୁଅ ଯେହେତୁ ସ୍କୁଲ ଯିବ, ସେଥିଲାଗି ତାକୁ ବି ଗୁଣ୍ଡ ଖୁଆଇ ଦେଇଛି। ଆଉ ମୁଁ ନା ଏତେ ବ୍ୟସ୍ତ ରହୁଛି, ଆଉ ଏଠିକି ଆସିଲା ପରେ ମାନେ କାମରେ ବ୍ୟସ୍ତ ରହୁଛି, ଭିଡ଼ିଓ ପକାଇବା ପାଇଁ ମୋତେ ଟାଇମ୍ ହିଁ ମିଳୁନି। ମୋତେ କେବଳ ଏଇ ସନ୍ଧ୍ୟାବେଳ ଟାଇମ୍ଟା ହିଁ ମିଳେ ଭିଡ଼ିଓ ପକାଇବା ପାଇଁ। ଆଉ ପ୍ରାୟ ସମୟ ନେଟ୍ ବି ପ୍ରୋବ୍ଲେମ୍ ଆସେ। ଭିଡ଼ିଓ ଗୋଟେ ଅପଲୋଡ଼ କରିଥିବୁ ତ ବହୁତ ସମୟ ପରେ ହିଁ ଯାଇକି ଯାଉଛି, ଆଉ ସେଇଥିଲାଗି ବହୁତ ଲେଟ୍ ହେଇଯାଉଛି। ତାପରେ ଏଠି ମୋର ଗୋଟେ ପାର୍ସଲ୍ ଆସିଥିଲା। ଆଉ ମୋ ଦୁଇ ପୁଅଙ୍କର ମାନେ ଖୁସି ଯେ କୁହନ୍ତୁନି। ପାର୍ସଲ୍ କ'ଣ ଗୋଟେ ମାମା ମଗେଇଛି ଆମ ପାଇଁ, ସେଇଥିଲାଗି ସେ ଦେଖିବେ ବୋଲି ଦୁଇ ଜଣ ପୁରା ମାନେ ବ୍ୟସ୍ତ, ଅସ୍ତବ୍ୟସ୍ତ ହେଇଗଲେ। ସେମାନେ ଜାଣିନାହାନ୍ତି କି ମୁଁ ସୂତା ମଗେଇଛି ବୋଲି। ସିଲେଇ ସୂତା ପାଇଁ ପୁରା ଗୋଟେ ପ୍ୟାକେଟ୍ ଫ୍ଲିପକାର୍ଟରୁ ମଗେଇ ଦେଇଥିଲି, ଆଉ କମ୍ ରେଟ୍ରେ ବି ମିଳୁଥିଲା। ଆଉ ସବୁ 100ଟା କଲର୍ ଥିଲା, ମତଲବ ଚାରି ଚାରିଟା କଲର୍ ଥିଲା, ମାନେ 100ଟା ଥିଲା।